ପୁରୀ ଜିଲ୍ଲା କାକାଟପୁର ଚନ୍ଦନ ବଜାରସ୍ଥିତ ଏକ ଲୁଗା ସୋରୁମର ଉପର ଘରେ ରହୁଥିବା ଜଣେ କର୍ମଚାରୀର ମୃତଦେହ ଏକ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି। ଯୁବକ ଜଣକ ଏହି ଲୁଗା ସୋରୁମର କର୍ମଚାରୀ।
7ଟା ସମୟ ସୁଦ୍ଧା ପହଞ୍ଚିଲା। ଆମେମାନେ ଖବର ପାଇକରି ସେଠୁ ଘରୁ ବାହାରିକିରି ଆସିଲୁ। ଆସିଲା ପରେ ଏଠିକି ଆଇଆଇସିଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ ସେ କହିଲେ ଫରେନ୍ସିକ୍ ଆସିଲେ ସମୟଟେ ଦେବେ। ଫରେନ୍ସିକ୍ ଆସିଲେ ସେଇଟା କବାଟ ଭଙ୍ଗା ହେଇକିରି ଶବକୁ ଉଦ୍ଧାର କରାଯିବ। ତାପରେ ଫରେନ୍ସିକ୍ ଆସିଲେ, ଆମେ ଅପେକ୍ଷା କରିକରି ଏତେ ସମୟ ରହିଥିଲୁ। ବର୍ତ୍ତମାନ ଫରେନ୍ସିକ୍ ଆସିଲେ, କବାଟ ଖୋଲା ହେଇଛି, ପୁଅ ଉଦ୍ଧାର ହେଇଛି।
ଆଜ୍ଞା, ଗୋଟେ ପୁଣି ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ ପୁଅ ଗୋଟେ ଝିଅ ସହିତ କଥା ହେଉଥିଲା ଲାଇଭ୍। ଏ ବାବଦରେ କିଛି ଆପଣଙ୍କୁ ପୁଅ ଅବଗତ କରେଇଥିଲା କି ମୁଁ ଏଇଭଳି କୌଣସି ମାନସିକ ଦୁଶ୍ଚିନ୍ତାରେ ଥିଲା କି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ସେ ଅତି ସୁନ୍ଦର ପିଲାଟି, ଭଲ ପିଲାଟି। ସିଏ ବି ଫୋନ୍ କରି ଘରେ କଥାବାର୍ତ୍ତା ହୁଏ, ସମସ୍ତଙ୍କ କଥା ହେଇଥିଲା। କିନ୍ତୁ ଏମିତି କରିଛି, ଆମେ କାହାକୁ ଜଣେଇନି ଏମିତି।
ଆପଣ ଏତଲା କରିଛନ୍ତି?
ଏବେ ଆଜ୍ଞା ଆମର କାକାଟପୁର ଥାନାରେ ଏତଲା।
ଏତଲା କାହାକୁ ଆପଣ?
ଆମେ 11:30 12ଟା ସୁଦ୍ଧା ଆମେ
ମାନେ ଏତଲା କାହା ବିରୁଦ୍ଧରେ କରିଛନ୍ତି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ସେମିତି କେବଳ ଏତଲା?
ନାଇଁ।
ତାଙ୍କ ନାଁ ପ୍ରତ୍ୟୟ ଜେନା। ତାଙ୍କ ଘର ଜଗତସିଂହପୁର କେନ୍ଦାଲ ଗ୍ରାମର। ଆତ୍ମହତ୍ୟା ବେଳେ ନିଜ ପ୍ରେମିକାକୁ ପ୍ରତ୍ୟୟଙ୍କ live video call screenshot viral ହୋଇଛି।
କ'ଣ କହିବି ଆଜ୍ଞା, ଆମର ଗୋଟେ ନିବେଦନ ମାନ୍ୟବର ଯେଉଁ 5T ସଚିବ, ଆମର ଯେଉଁ ରହିଲେ, ଆମର ଯେଉଁ ଡିଫେନ୍ସ, ଆମର ଯେଉଁ ଗୃହମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମାନ୍ୟବର, ଗୋଟେ ପିଲା ଗୋଟେ ମରିଗଲା ଯେ, କିନ୍ତୁ ଆମର ISR ହଉ କହିଛନ୍ତି ଯେ ଆମର ଗୋଟେ ଟିମ୍ ଅଛି ଯେଉଁ ଫରେନ୍ସିକ୍। ମୋ କହିବା କଥା ଆଉ ଗୋଟେ ଟିମ୍ ହେଲେ ଏ ଯେଉଁ ରାପିଡ଼ ଇଏ ପାଇଁ ରିକଭରି ପାଇଁ ଯଦି ହୁଅନ୍ତା, କିଛି ସୁବିଧା ହୁଅନ୍ତା ଆମର। ଏମିତି ଯେଉଁ କେସ୍ରେ ଆମେ ସକାଳଠୁ ବସୁଛୁ ଯେ ସେ କହିଲେ ଯେ ଆମର ଗୋଟାଏ ଟିମ୍, ଆମେ 4ଟା ପରେ ଆସିକି ଇନଭେଷ୍ଟିଗେସନ୍ କରିବୁ। ଆଉ ତାଙ୍କୁ କହୁଛୁ ପ୍ରପର ଇନଭେଷ୍ଟିଗେସନ୍ ହଉ। ଆମେ ତ କହୁଛୁ ସେ ତାଙ୍କର ଯେଉଁ ମାଲିକ ବି ଭଲ କରିଥିଲେ, କିନ୍ତୁ ଯେଉଁ କ୍ୟାମେରା, ଯେଉଁ ହାର୍ଡ଼ ଡିସ୍କ ଫାର୍ଡ଼ ନେଇକି ଟିକେ ଭଲ କି ଦେଖନ୍ତୁ, ତାର କଲ୍ ରେକର୍ଡ଼ ବି ଯାଞ୍ଚ କରନ୍ତୁ ପ୍ରପର। ସେ ଯେଉଁ କାହିଁ ଗୋଟେ ମୋ କଥା, ସିଏ ମଲା ତ କିଛି ନାହିଁ, ତାର ବାପା ମା ଉପରେ ଗୋଟେ ବଦନାମ ହେଉନି ଯେ ସିଏ କ'ଣ ପାଇଁ ଗୋଟେ ମରିଗଲା, ଝିଅ କେସରେ ମଲା କି କ'ଣ ମରିଗଲା କି ସିଏ ପାଗଳ, ସେ ଜିନିଷଟା ପ୍ରପର ଇନଭେଷ୍ଟିଗେସନ୍ ଆଜ୍ଞା, ସେଇଟା ଆମେ ଚାହୁଁଛୁ ସେଇଟା।
ତା ଗୋଡ଼ଟା ଖଟ ଉପରେ ଲାଗିଛି।
ଆଚ୍ଛା, ଗୋଡ଼ଟା ତ ଗୋଟେ ଖଟ ଉପରେ ଲାଗିଛି ସେଇଟା।
କାକାଟପୁର ପୋଲିସ, ସ୍ଥାନୀୟ ମାଜିଷ୍ଟ୍ରେଟ ଓ ପୁରୀ ସାଇଣ୍ଟିଫିକ ଟିମ୍ ସହିତ ପୁରୀ ଆଡିସନାଲ ଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣାଟା ଯାହା ବର୍ତ୍ତମାନ ଜଣାପଡ଼ୁଛି, ତାକୁ ତ ପୋଷ୍ଟମର୍ଟମ୍ ନ କଲେ ଜଣାପଡ଼ିବନି। ଆତ୍ମହତ୍ୟା କଲାବେଳେ, ସୁଇସାଇଡ଼୍ କଲାବେଳେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। ତାକୁ ଇନକ୍ୱେଷ୍ଟ ପ୍ରପରଲି ମାଜିଷ୍ଟ୍ରେଟ୍ ଏବଂ ତା ଘର ଲୋକଙ୍କ ଉପସ୍ଥିତିରେ କରାହେଉଛି। ସେ ପୁଅର ଘର ଜଗତସିଂହପୁର ଜିଲ୍ଲାରେ। ସେ ଏଇ ଗାର୍ମେଣ୍ଟ ଦୋକାନରେ କାମ କରୁଥିଲା। କେଉଁ କାରଣରୁ ଏଇଭଳିଆ ହେଇଛି।